ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ବହୁତ ସୁଖ ସୁବିଧାରେ ଆଜି ସୁଖ ସ୍ୱାଚ୍ଛନ୍ଦ୍ୟ ସୁବିଧାରେ ଦିନଟି ଅତିବାହିତ କରିବେ। ଆୟ କ୍ଷେତ୍ର ବହୁତ ଭଲ ରହିବ। ବେପାରରେ ଆଶାଠାରୁ ଦୁଇଗୁଣିତ ଲାଭବାନ ହେବେ। ନିଜର ଦକ୍ଷତା ବଳରେ ଆପଣ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କୌଣସି ସୁସମ୍ବାଦ ଆଜି ଆପଣ କର୍ଣ୍ଣଗୋଚର ହୋଇପାରେ। ବନ୍ଧୁ ଏବଂ ଜ୍ୟେଷ୍ଠ ଭାଇଙ୍କ ସାହାଯ୍ୟରେ ଆପଣ ଆଜି ଉନ୍ନତିର ମାର୍ଗକୁ ଦୁଇଗୁଣିତ କରିବାର ସମ୍ଭାବନା ଅଛି। ଆପଣ ଯଦି ଆଗରୁ କୌଣସି ଅର୍ଥ ଦେଇଥିବେ, ସେ ଅର୍ଥ ଫେରି ପାଇନଥିବେ, ଆଜି ସେ ଅର୍ଥ ଫେରି ପାଇବେ। ପ୍ରାୟତଃ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ଅତି ଉତ୍ତମ ଫଳ ପାଇବେ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁ ଦର୍ଶନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରାନ୍ତୁ। ଦେଖିବେ ଯାହା ବି ରିଷ୍ଟ ସବୁ ଖଣ୍ଡନ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ଲାଭ କରିବେ। କର୍ମକ୍ଷେତ୍ର ଅତି ଆନନ୍ଦିତ ରହିବ। ଉପରସ୍ଥ ଅଫିସରଙ୍କ ଆଶା ଏବଂ ଆଶୀର୍ବାଦ ଆପଣଙ୍କ ମସ୍ତକ ଉପରେ ନିଶ୍ଚୟ ରହିବ। କୌଣସି ମକର ରାଶିର ଯୁବକ ଯୁବତୀମାନେ ଯଦି କୌଣସି କାର୍ଯ୍ୟକ୍ଷେତ୍ର ପାଇଁ ଇଣ୍ଟରଭ୍ୟୁ ଦେଉଥିବେ, ସଫଳତା ନିଶ୍ଚୟ ପାଇବେ। କର୍ମଲାଭ ହେବ, ବିତ୍ତବାନ ହେବେ, ଧୈର୍ଯ୍ୟବାନ ହେବେ, ମତିମାନ ହେବେ। ଆଜି ଆପଣ ଶରୀର ନିରୋଗ ରହିବ, ମନ ପ୍ରଫୁଲ୍ଲିତ ରହିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ଆଜି କୌଣସି ଅସୁବିଧା ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଶିବ ଚାଳିଶା ପାଠ କରନ୍ତୁ। ସକାଳୁ ଉଠି ଶୁଦ୍ଧ ସ୍ନାନ ସାରି ଶିବ ଚାଳିଶା ପାଠ କରି ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଭଗବତ ପ୍ରେମରେ ନିମଗ୍ନ ରହିବେ। କୌଣସି ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିବେ। କୌଣସି ଧାର୍ମିକ କାର୍ଯ୍ୟରେ ନିୟୋଜନ ହୋଇ ନିଜକୁ ଆନନ୍ଦିତ ମନେ କରିବେ। ସଦ୍ଗୁରୁଙ୍କ କୃପା ଲାଭ କରି ଉନ୍ନତିର ମାର୍ଗ ରାସ୍ତା ପ୍ରଶସ୍ତ ହୋଇପାରେ। ଆଜି ଆପଣ କୌଣସି ମନ୍ଦିର ବା କୌଣସି ମଠ ବା କୌଣସି ଧାର୍ମିକ ସ୍ଥାନରେ ଆଜି ମୁଖ୍ୟ ରୂପେ ଆପଣ ନିର୍ବାଚିତ ହୋଇପାରନ୍ତି ଏବଂ ଲାଭବାନ ମଧ୍ୟ ହେବେ। ପ୍ରାୟତଃ କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ, ଅସୁବିଧା କିଛି ନାହିଁ। ତଥାପି ପ୍ରତିକାର ସ୍ୱରୂପ ଆପଣ ଆଜି ଅସହାୟ ବ୍ୟକ୍ତିଙ୍କୁ ଜଳପାନ କରାନ୍ତୁ। ରାସ୍ତାରେ ଯାଉଥିବା ବାଟୋଇକି ଜଳପାନ କରାନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସେତୋଟି ଶୁଭଫଳ ପ୍ରଦାନ କରିବ ନାହିଁ। ଶାରୀରିକ କଷ୍ଟ, ମାନସିକ ଅବସାଦ, ମନରେ ବିବ୍ରତ ଦେଖାଦେଇପାରେ। କୌଣସି ସଂସ୍ଥାରେ ଆପଣ ଆଜି ପଇସା ଲଗାନ୍ତୁ ନାହିଁ। କୌଣସି ଡିସିସନକୁ ଆପଣ ଆଜି ତରବରିଆ ଭାବରେ ନିଅନ୍ତୁ ନାହିଁ। କାହାକୁ ଅର୍ଥ ନେଣଦେଣ କରନ୍ତୁ ନାହିଁ। ବାକ୍ ସଂଯମତା ରକ୍ଷା କରନ୍ତୁ। ମାନସିକ ସ୍ଥିତିକି ସୁଦୃଢ଼ ରଖନ୍ତୁ। ତାହେଲେ ଆଜି ଆପଣ ଦିନଟିରେ ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ବିଷ୍ଣୁଙ୍କ ପାଖରେ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ପାଖରେ ଏକ ହଳଦିଆ ରୁମାଲକୁ ପାଖରେ ରଖନ୍ତୁ। କେଶରକୁ ତିଲକ ମୁଣ୍ଡରେ କରନ୍ତୁ, ଲଗାନ୍ତୁ। କେଶରକୁ ଗୋଳି ମୁଣ୍ଡରେ ତିଲକ କରାନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।